Hello friends, good evening. Time ଏବେ ଯାଇଛି 7ଟା। ଆଉ ଏବେ ହେଉଛି ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖି କହିଥିଲି, ମାନେ ଦେଖିଲେ ଯେମିତିକି ମୋର ବେଡ଼ରୁମ୍ କ୍ଲିନ୍ ହେଇଯାଇଛି, ଆଉ ବାସ୍ ରହିଲା କିଚେନ୍ କ୍ଲିନ୍। ଆଉ ଏଠି ସବୁ ମୁଁ ଡବା ଫବା ଗୁଡ଼ାକ କିଚେନ୍ ମାନେ କ୍ଲିନ୍ କରିଦେବା ପାଇଁ ଆସିଛି। ଆଉ ମୋ ଭଏସ୍ରୁ ଆପଣଙ୍କୁ ଜଣାପଡ଼ୁଥିବ କି ମୋତେ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ଥଣ୍ଡା ଥଣ୍ଡାରୁ ପ୍ରବଳ ଥଣ୍ଡା, ଆଉ ମାନେ 2 ଦିନ ହେଲାଣି ମୁଁ ପାଣି ପାଣି ହେଇକି ମାନେ ପୁରା ଥଣ୍ଡା ହେଇଯାଇଛି। ଆଉ ରୋଷେଇ କ'ଣ କରିବାର ଥିଲା? ରୋଷେଇ କିଛି କରିବାର ନଥିଲା। ଯାହା ଥିଲା ମୁଁ କହିଲି ଖାଇକି, ଭାତ ଗୁଡ଼ାଏ ଥିଲା ତ ମୁଁ କହିଲି ସାରିଦେବା। ତ ସେଥିପାଇଁ ମୁଁ କହିଲି ଆଉ ଆସିଗଲି କିଚେନ୍ କ୍ଲିନ୍ କରିବା ପାଇଁ, କ'ଣ ପାଇଁ ନା ରୋଷେଇ ନାହିଁ ନା, କିଚେନ୍ କ୍ଲିନ୍ କରିବା ପାଇଁ ଆସିଗଲି। ଆଉ ଏଇଠି ମୁଁ ସବୁ ଉଠେଇ ଉଠାଇକି ମାନେ ଏଇଠି ମାନେ ଇଏ ଆକ୍ୱାଗାର୍ଡ଼କୁ ଧୋଇ ନେଲି। ତାପରେ ପୁରା ଇଏ ଦେଇକି ପୁରା ଭଲସେ ପୁରା କ୍ଲିନ୍ କରିନେଉଛି ତାର ଯେଉଁ ମାର୍ବଲ ଫାର୍ବଲ ସବୁ ପାଣି ଦେଇକି। ଆଉ ତାପରେ ମୁଁ କ'ଣ ନା ନେଇନା ସେପଟେ ମାନେ ଇଏ ହେଉଥିଲା। ଆଉ ମୋତେ ମାନେ ବହୁତ କାମ ପଡ଼ିଯାଉଛି, ମାନେ ବହୁତ କାମ କ'ଣ, ମାନେ ଏଇ ଯେଉଁ ଦେଖିପାରୁଥିବେ ପାଣି ଫାଣି ସବୁ ମାନେ ଇଏ କରିଦେଉଛି। ଆଉ ମାନେ ଏବେ ହିଁ ମାନେ ଡବା ଗୁଡ଼ାକ ଯେମିତିକି କେତେ 10 ଦିନ ଖଣ୍ଡେ ହେଇଛି ନ ହେଇଛି, ମୁଁ ଏବେ ହିଁ ଡବା ନେଇକି ଆସିଥିଲି। ମାନେ ହେଲେ ବି ଛୋଟ କିଚେନ୍ ନା, ମାନେ ଗ୍ୟାସ୍ଟା ଯାଉଛି ଭାରି ସବୁ, ମାନେ ଏପଟ ସେପଟ ଗ୍ୟାସ୍ ଯାଉଛି। ଗ୍ୟାସ୍ ଯାଇକିନା ପୁରା ଡବା ସବୁ ପୁରା ଚିଟ ହେଇକି ରହିଯାଉଛି, ତ ତାକୁ ମାନେ କ୍ଲିନ୍ କରିବାର ଅଛି। ଆଉ ସ୍ଲାବ୍ ମାନେ ଯେଉଁ ସେଲ୍ଫ, ତାକୁ ବି ସବୁ ପୁରା ଭଲସେ କ୍ଲିନ୍ କରିନେବି। ଆଉ ତାପରେ ଯେଉଁ ବାସନ ଷ୍ଟାଣ୍ଡ ଥିଲା, ତାକୁ ବି କ୍ଲିନ୍ କରିନେଲି। ଆଉ ସବୁ ସାରା ଡବାକୁ ପୋଛି ପୋଛିକି ରଖିଦେଉଛି, କ'ଣ ପାଇଁ ନା ଏବେ ହିଁ ଆଣିଥିଲି, ତ ମୁଁ କହିଲି ଆଉ ଯାଉ କିଛି ଦିନ, ମାନେ ପୋଛିଦେଲେ ମାନେ କ୍ଲିନ୍ ହେଇଗଲା। ତ ମୁଁ ଦେଖିବା କେବେ ଗୋଟେ, ମାନେ ମୋତେ ତ ଏବେ ପୁରା ମାନେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ଆଉ ଦେଖିବା କେବେ ଗୋଟେ ମାନେ ଥଣ୍ଡା ଫଣ୍ଡା ଛାଡ଼ୁ, ଡବା ଗୁଡ଼ାକ ବହୁତ ମାନେ ପୁରା କ୍ଲିନ୍ କରିବାର ଅଛି। ଆଉ ଡବା ଯେଉଁ ଗୁଡ଼ାକ ବାହାର କରିଥିଲି ନା, ସେଗୁଡ଼ାକ ବି ସେମିତି ବାହାରେ ରଖାହେଇଛି, କ୍ଲିନ୍ କରିନି, ଟାଇମ୍ ହେଉନଥିଲା। ମାନେ ଟାଇମ୍ ନୁହଁ, ସବୁ ଜିନିଷକୁ ଦେଖିଲା ବେଳକୁ ଏପଟ ସେପଟ ହେଇକି। ତାପରେ ଡବା କିଛି ୟୁଜ୍ ନଥିଲା, ତ ମୁଁ କହିଲି ଯେତେବେଳେ ହେଲେ ସୁବିଧା ହେଲେ ଗୋଟେ ଧୋଇକି ରଖିବି। ତ ସବୁ ଡବାକୁ ନା ସବୁ ସାଇଜ୍ କରିକି ରଖିନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେସବୁ କ୍ଲିନ୍ କରିସାରିଲା ପରେ ମୁଁ ଆସିଗଲି କିଚେନ୍ କାଉଣ୍ଟର କ୍ଲିନ୍ କରିବା ପାଇଁ, କ'ଣ ପାଇଁ ନା ବହୁତ ଗୁଡ଼ାଏ ବାସନ ବି ପଡ଼ିଛି, ତାକୁ କ୍ଲିନ୍ କରିବାର ଅଛି। ଏଠି ମାନେ କିଛିଟା ବାସନ ମାନେ ମୁଁ ରଖିଛି ମାନେ ଧୋଇବି ବୋଲି। ତ ମୁଁ ଏଠି ବାସନକୁ ସବୁ ଧୋଇ ନେଇ ଧୋଇବା ପାଇଁ ବାହାରେ ରଖୁଛି, ଯେମିତିକି ମୁଁ ଏଠି ମାନେ ଧୋଉନି, କ'ଣ ପାଇଁ ନା ମୋ ଡ୍ରେସ୍ ପୁରା ପୁରା ଓଦା ହେଇଯାଉଛି। ଦେଖିପାରିବେ ଏବେ ଡ୍ରେସ୍ ପୁରା ଓଦା ହେଇଯାଉଛି। ଆଉ ଏଇଠି ନା ମୁଁ ଯେଉଁ ଭିମ୍ ଦେଇକି ତାକୁ ମୁଁ ଭଲସେ ପୁରା ମାନେ ଇଏ କିଚେନ୍ର ଇଏଟାକୁ ସବୁ ପୁରା ଭଲସେ ଧୋଇ ନେଉଛି। ଆଉ ମାନେ ଦେଖିପାରୁଥିବେ ପୁରା ମାନେ ପୁରା ଭଲସେ ସଫା କରିନେଉଛି। ଆଉ ସଫା କରିକି ନା ଯାହା ମାନେ ଇଏ ମାନେ ଯାହା ତ କ୍ଲିନ୍ କଲି କଲି, କିନ୍ତୁ ମୋ ଅବସ୍ଥା ପୁରା ଢିଲା ହେଇସାରିଲାଣି, କ'ଣ ପାଇଁ ନା ବହୁତ ଜୋର କି ଥଣ୍ଡା। ଆଉ ଥଣ୍ଡାରେ ମାନେ ମୋ ନାକ ପୁରା ମୋର, ଯେମିତିକି ମୋ ଭଏସ୍ରୁ ଜାଣିପାରୁଥିବେ ପୁରା କେତେ ଜୋରେ ମୋତେ ଥଣ୍ଡା ହେଇଯାଇଛି। ଆଉ ଦେଖିପାରୁଥିବେ ମୋ ଡ୍ରେସ୍ ବି ମାନେ ଇଏ ପୁରା ଓଦା ହେଇଯାଉଛି। ଆଉ ପାଣି ନା ମାନେ ପକେଇଦେଲା ମାନେ ସାଙ୍ଗେ ସାଙ୍ଗେ ମାନେ ପୁରା ଆସୁଛି ହାରି ସାମ୍ନାକୁ। ତ ସେଥିପାଇଁ ମୁଁ ଏଠି ବାସନ ଧୋଉନି, ଧୋଇବା ଦେଖାଯାଉ। ମୁଁ ଗୋଟେ କିଚେନ୍ ମାନେ କିଚେନ୍ ଟପ୍ଟେ ଅର୍ଡ଼ର କରିଥିଲି, କିନ୍ତୁ ବହୁତ ଛୋଟ ହେଇଗଲା, ଯେମିତିକି ବାସନ ଧୋଇଲେ ବହୁତ ମାନେ ଅଳ୍ପ ଇଏ ମାନେ ଅଳ୍ପ ବହୁତ ଅଳ୍ପ ଇଏ ବାସନ ଧରିବ। ତ ସେଇଥିପାଇଁ ସେଟାକୁ ରିଟର୍ନ ମାରିଦେଲି। ଆଉ ମୁଁ ପାଣି ଦେଇକି ଦେଖିଲି, ତ ମୁଁ କହିଲି ଉପରକୁ ଆସୁଛି, ତ ସେଥିପାଇଁ ଆଉ ମାନେ ଇଏ କଲିନି। ତ ମୁଁ ଏଠି କପଡ଼ାରେ ଭଲସେ ପୋଛି ନେବି। କପଡ଼ାରେ ପୋଛି ସାରିଲା ପରେ ତାପରେ କିଚେନ୍କୁ ଗ୍ୟାସ୍କୁ ବି ଭଲସେ ପୁରା ମାନେ ପରିଷ୍କାର କରିକି ରଖିବି। ଆଉ ଏଇଟା ନା ଏଇ ବାସନ ମଜାଟା ମୁଁ ବାହାରେ ୟୁଜ୍ କରୁନି, ଖାଲି ବାସ୍ କିଚେନ୍ କାଉଣ୍ଟର ଆଉ ଗ୍ୟାସ୍ ଏଇସବୁ ୟୁଜ୍ କରୁଛି, କ'ଣ ପାଇଁ ନା ବାସନ ମଜା ଇଏ ଅଲଗା ଆଉ ଏଇ ଇଏ ମାନେ ଏଇଟା ବି ଅଲଗା। ତ ମୁଁ ମୋର ସବୁ ଅଲଗା ଅଲଗା ରଖୁଛି, କ'ଣ ପାଇଁ ନା ସେଇଟା ଖାଇବା ଫାଇବା ଶୁଙ୍କୁଡ଼ି ଫୁଙ୍କୁଡ଼ି ହେଉଛି। ତ ଏଇଟା ମାନେ ମୁଁ ମୋର ୟାକୁ ହିଁ ଅଲଗା ରଖୁଛି। ଆଉ ଏଠି ସବୁ ପୁରା ମାନେ ଭଲସେ ପୁରା ପରିଷ୍କାର କରିନେବି। ଆଉ ଦେଖିପାରୁଥିବେ, ଏଇଟାକୁ ମାନେ କହିଥିଲେ କି ଆସିକି ଠିକ୍ ଠାକ୍ କରିବେ ବୋଲି, ମାନେ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, ଠିକ୍ କରୁନାହାନ୍ତି। ସବୁ ଏମିତି ଆଡ଼ଜଷ୍ଟ କରିକି ମାନେ ରଖିବାକୁ ପଡ଼ୁଛି। ତ କିଛି ନାହିଁ, ୟାକୁ ଇଏ ନା ପୁରା ପାଣି ଇଏ ଖୋଲିଯିବ। ଆଉ କ୍ଲିନ୍ କରିସାରିଲା ପରେ ନା ତାକୁ ତାପରେ ଭଲସେ ପୁରା ଧୋଇ ଧୁଆ ଦେବି। ଆଉ ତାପରେ ବି ମାନେ ବାହାରଟା ପୁରା ଧୋଇବାର ଅଛି। ଆଉ ବାହାର ଧୋଇକି ମାନେ ଇଏ କିଚେନ୍ ବି ଧୋଇବାର ଅଛି, ପୁରା ତଳ ଆଦି ପୋଛା ଲଗାଇବାର ଅଛି। ଆଉ ପାଣି ତ ପାଣି ଧୋଇ ଦିଅନ୍ତି, କିନ୍ତୁ ପାଣି କ'ଣ ହେଉଛି ନା ପାଣି ଗୋଟେ ଜାଗାରେ ଜମାଟ ହେଇ ରହୁଛି। ତ ସେଥିପାଇଁ ସେଇଟାକୁ ମୁଁ ଧୋଉନି। ଆଉ ସେଇଟା ଦେଖନ୍ତୁ, ଖୋଲିଗଲା ତାର ଯେଉଁ ପାଇପ୍ଟା, ମୁଁ ଧୋଇଦେଲି ଯେ ମୁଁ ଏମିତି ମାନେ ସବୁ ଜିନିଷ ଏପଟ ସେପଟ ହେଉଛି। ଆଉ ମୋତେ ନା ଆଜି ପୁରା ଦିନ ସାରା ଟାଇମ୍ ହିଁ ନାହିଁ। ମାନେ ଚୁଟି ସାମ୍ପୁ କରିଥିଲି, ମାନେ ଚୁଟି ହିଁ ମାନେ ଏମିତି ଖାଲି ଗୋଟେ କ୍ଲିପ୍ ପାର୍ଟ ନେଇଛି। ଆଉ ମାନେ ସବୁ ଜିନିଷ କଲାବେଳକୁ ମାନେ ପୁରା ଇଏ ହେଇକି ପୁରା ମୁଁ ୟାକୁ ତାପରେ ସଫା କରିସାରିଲା ପରେ, କିଚେନ୍ କାଉଣ୍ଟର ସଫା କରିସାରିଲା ପରେ ମୁଁ ମାନେ ଇଏ ବେଡ଼ରୁମ୍ ବି ପୁରା ପୋଛିବାର ଅଛି ଭଲସେ। ମାନେ ଖାଲି ଝାଡ଼ୁ ଲଗେଇ ଦେଇଥିଲି 12ଟା ବେଳେ। ଆଉ ମାନେ ସକାଳେ ଯେଉଁ କ୍ଲିନ୍ କରିଥିଲି ନା, ସେ ବାସ୍ ଝାଡ଼ୁ ଲଗେଇ ଦେଇଥିଲି ଆଉ ପୋଛା ଲଗେଇ ନଥିଲି। କ'ଣ ପାଇଁ ମୋତେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଦେଖିପାରୁଥିବେ ମୋ ଡ୍ରେସ୍ର ହାଲତ, ମାନେ ଏଇ ସାମ୍ନାଟା କେମିତି ମାନେ ପୁରା ପାଣି ହେଇକି ପୁରା ଇଏ ହେଇଯାଉଛି। ତ ସେଇଥିପାଇଁ ହିଁ ମୁଁ ଏଇଠି ବାସନ ଧୋଉନି। ଯଦି ସବୁବେଳେ ମାନେ ତିନି ଟାଇମ୍ ବାସନ ଧୋଇବି, ଏମିତି ଡ୍ରେସ୍ ଓଦା ହେବ, ଭଲ ଲାଗିବନି ନା। ତ ସେଥିପାଇଁ ବାହାରେ ହିଁ ବେଟର୍, କ'ଣ ପାଇଁ ନା ବସିକି ଆରାମସେ ଧୋଇବ। ତାପରେ ବସିକି କାମ କରିବାର ଗୋଟେ ଅଲଗା ଇଏ, ଛିଡ଼ା ହେଇକି ବି ମାନେ ଏଇଠି ମୋତେ ଟିକେ ନା ମାନେ ଇଏ କିଚେନ୍ କାଉଣ୍ଟରଟା ନା ଟିକେ ମୋତେ ଛୋଟ ହେଇଯାଉଛି। ତ ସେଥିପାଇଁ ବାସନ ଧୋଇଲା ବେଳେ ପୁରା ନଇଁକି ଧୋଇଲା ବେଳକୁ ମୋତେ ବି ପୁରା ମାନେ ମାନେ ଇଏ ମନଟା ବହୁତ ଜୋରେ ବିନ୍ଧୁଛି। ତ ସେଇଥିପାଇଁ ମୁଁ ନା ବାହାରେ ଧୋଉଛି। ତ ଏଠି ତାପରେ କିଚେନ୍ କାଉଣ୍ଟର ସବୁ ପୁରା ଭଲସେ ହେଇଗଲା। ଆଉ ଇଏ ସବୁ ସଫା କରିସାରିଲା ପରେ ବା ସବୁ କାମ କରିସାରିବି। ତାପରେ ମୁଁ ମୋତେ କାମ କରୁ କରୁ ନା ମୋତେ ହେଇଗଲା ରାତି 9ଟା, 9:30 ବାଜିଗଲା। ତାପରେ ବାହାର ସବୁ ଅପରିଷ୍କାର ହେଇକି ପଡ଼ିଥିଲା ବାହାରେ, ମାନେ ତାକୁ ସବୁ ପୁରା ଭଲସେ ଧୋଇଲି, ପାଣି ପାଇପ୍ ମାରିକି ଧୋଇଦେଲି। ତ ମାନେ ବେଡ଼ରୁମ୍ ବି ଧୋଇଲି। ତ ସବୁ ଜିନିଷ କଲାବେଳକୁ ନା ପୁରା ଇଏ ପୁରା ବିରକ୍ତ ମୁଁ ହେଇଗଲି। ତ କିଚେନ୍ ମୋର ଏଠି ଭଲସେ ପୁରା କ୍ଲିନ୍ କରିନେଉଛି ଆଉ ତଳ ଆଦି ବି କ୍ଲିନ୍ କରିଦେଉଛି। କ'ଣ ପାଇଁ ନା ଛୋଟ କିଚେନ୍ ନା, ମାନେ ତାପରେ ପୁରା ପାଦ ଚିହ୍ନ ପଡ଼ିଯାଉଛି। ଆଉ ଯେମିତିକି ଛୋଟ ଛୁଆ ଅଛି, ତ ମାନେ ପାଣି ହେଇକି ମାନେ ଆସୁଛି ହାରି, ପାଦ ଚିହ୍ନ ପକାଇ ଦେଉଛି। ତ ମୁଁ ଏଠି ପୁରା ଭଲସେ କିଚେନ୍କୁ କ୍ଲିନ୍ କରିନେବି। ତାପରେ ବେଡ଼ରୁମ୍ କ୍ଲିନ୍ କରିବାର ଅଛି। ଆଉ ସବୁ ମାନେ ଯେତେ ବଡ଼ ଘର ନା ସେତେ ଜିନିଷ। ମାନେ ସେଇ ଛୋଟ ରୁମ୍ରେ, ମାନେ ସେଇ ଛୋଟ ଛୋଟ ଦୁଇଟା ରୁମ୍ରେ ମାନେ ଆମେ ଥିଲୁ। କିଚେନ୍ ପାଇଁ ତ ସେଇଟା ବହୁତ ବଡ଼ ରୁମ୍ ହେଇଯାଇଥିଲା, କିନ୍ତୁ ବେଡ଼ରୁମ୍ ପାଇଁ ବହୁତ ଛୋଟ ରୁମ୍ ହେଇଯାଇଥିଲା। ତ ଏଇଠି ମୁଁ ମାନେ କିଚେନ୍ କ୍ଲିନ୍ କରିକି ଆସିକି ବେଡ଼ରୁମ୍ ବି କ୍ଲିନ୍ କରିନେଉଛି। ଆଉ ତ ମୁଁ ଏଇଠି ନା କ୍ଲିନ୍ କରିସାରିଲା ପରେ ଫ୍ୟାନ୍ ଲଗେଇ ଦେଇଛି। ତ ବେଡ଼ରୁମ୍ କ୍ଲିନ୍ କରିସାରିଲା ପରେ ବାହାର ବି କ୍ଲିନ୍ କରିବାର ଅଛି, ବାସନକୁ ଧୋଇବାର ଅଛି, ବହୁତ ବହୁତ କାମ ଅଛି। ବେଡ଼ସିଟ୍କୁ ବି ଚେଞ୍ଜ କରିବାର ଅଛି। ତ ସବୁ ଜିନିଷ କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କ'ଣ ଆଉ କଥା ହେବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିକି କହିବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ବାଏ ବାଏ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଏଇଟା ହେଉଛି ଦିୱାଲି, ମାନେ ଏଇଟା ହେଉଛି ମାନେ ଆଜି ଭଏସ୍ ଓଭର୍ ଦେଉଛି, ଆଜି ଅପଲୋଡ଼ କରିବି, ମାନେ ଯେଉଁ ଦିୱାଲି ବ୍ଲଗ୍ କାଲି ହିଁ ଅପଲୋଡ଼ ହେବ। ତ ବାଏ ବାଏ।